କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଧୀନରେ ଥିବା ରେବିଙ୍ଗିଆ ଗ୍ରାମ ପଞ୍ଚାୟତର କୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରେବିଙ୍ଗିଆ ଗ୍ରାମ ପଞ୍ଚାୟତର 9 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ କୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମଧୁସୂଦନ ନାୟକ ସଭାପତିତ୍ୱ କରିଥିବା ବେଳେ ସିଆର୍ସି ଶ୍ରୀ ଚନ୍ଦ୍ରଭାନ ଭୋଇ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା, ଦକ୍ଷତାର ପରିପ୍ରକାଶ ଏହି ଶିଶୁ ମହୋତ୍ସବର ମୂଳ ଉଦ୍ଦେଶ୍ୟ ଥିଲା। ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ହସ୍ତାକ୍ଷର, ସଙ୍ଗୀତ, ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇ ବିଜେତା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସଭାପତି ଶ୍ରୀ ମଧୁସୂଦନ ନାୟକ ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ, ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା।
ପାର୍ବଣର ଋତୁନି ଆସିବ ମା ଯାଇଛି କହି।
ଚନ୍ଦ୍ରଭାନୁ ଭୋଇ। ବର୍ତ୍ତମାନ ମୁଁ ଆଡ଼ିସନାଲ୍ ଚାର୍ଜରେ ଆମର ଏଇ ରେବିଙ୍ଗିଆ କ୍ଲଷ୍ଟରର CRCC ଅଛି। ମୋର ମୂଳ କାମ ହେଉଛି ଆମର ବାଟାଗୁଡ଼ାର ଗଞ୍ଜୁଗୁଡ଼ା କ୍ଲଷ୍ଟର। ଏଇଟା ମୋତେ ଆଡ଼ିସନାଲ୍ ଭାବରେ ଚାର୍ଜ ମିଳିଛି। ଦୀର୍ଘ ଯେଉଁ 2 ବର୍ଷ କରୋନା ଥିଲା, ସେ କରୋନା ପ୍ରକୋପ ଫଳରେ ଆମର ଏଇ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ଯେଉଁଟାକି ତାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଆଗକୁ ଆଣିବା ପାଇଁ ହେଉଛି ଗୋଟେ କାର୍ଯ୍ୟକ୍ରମ, ସରକାରଙ୍କ ଗୋଟେ ଅଭିନବ ଉପାୟ। ଏଇଟା ଯେଉଁ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ହେଇଛି। ପିଲାମାନଙ୍କୁ ମୁଁ ଦେଖୁଥିଲି ବହୁତ ଆଗ୍ରହର ସହିତ ଏବଂ 100% ସେମାନଙ୍କ ପାଖରେ ଗୋଟେ ଉଚ୍ଚ ଅଭିଳାଷ ଅଛି। ଏତେ ଦୂର ବାଟ ମଧ୍ୟ ସାର୍ମାନଙ୍କୁ ମଧ୍ୟ ମାନିବାକୁ ପଡ଼ିବ। ସେମାନଙ୍କର ସାହାଯ୍ୟ ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଇଁ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମଟା ବହୁତ ସଫଳ ହେଇଛି। ଆପଣ ତ ଦେଖୁଥିଲେ ପିଲାମାନଙ୍କୁ କିଭଳିଆ ପ୍ରାଇଜ୍, କେମିତି କଷ୍ଟ୍ୟୁମ୍ରେ ଆସିକି ନାଚ ନାଚୁଥିଲେ, ତାହା ବହୁତ ପ୍ରଶଂସାଯୋଗ୍ୟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।